ନମସ୍କାର ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ତୁଳସୀ ଗଛର ବହୁତ ଅଧିକ ମହତ୍ଵ ରହିଛି। ଶାସ୍ତ୍ରରେ କୁହାଯାଇଛି, ଆମେ ଘରେ ଯଦି ଏହି ପବିତ୍ର ଗଛକୁ ପୂଜା କରନ୍ତି ତ ଘରର ପବିତ୍ରତା ବଜାୟ ରହିଥାଏ ଏବଂ ଘରୁ ସବୁ ନକାରାତ୍ମକ ପ୍ରଭାବ ଦୂରେଇ ଯାଇ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଆଉ ମଧ୍ୟ ଘରେ ସୁଖ ଏବଂ ଶାନ୍ତିର ବାତାବରଣ ରହିଥାଏ। ତୁଳସୀ ଗଛରେ ସ୍ୱୟଂ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ସେଥିପାଇଁ ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥାଏ। ଏହାଛଡ଼ା ତୁଳସୀ ଗଛର ଅନେକ ଔଷଧୀୟ ଗୁଣ ମଧ୍ୟ ଲୁଚି ରହିଥାଏ। ଏହିପରି ଭାବରେ ତୁଳସୀ ଆମର ବିଭିନ୍ନ ପ୍ରକାର ଉପକାରରେ ଲାଗିଥାଏ। ତୁଳସୀ ତିନି ପ୍ରକାରର ହୋଇଥାଏ, ଯଥା କୃଷ୍ଣ ତୁଳସୀ, ଧଳା ତୁଳସୀ ଏବଂ ରାମ ତୁଳସୀ। ଏଥିରୁ କୃଷ୍ଣ ତୁଳସୀର ସବୁଠୁ ଅଧିକ ମହତ୍ଵ ରହିଛି। ତୁଳସୀର ପୂଜା କରିବା ଦ୍ୱାରା ପାପ ନାଶ ହୋଇଥାଏ ଏବଂ ଶାନ୍ତି ମିଳିଥାଏ। ତୁଳସୀ ଗଛରେ ତ ଆମେମାନେ ପ୍ରତ୍ୟେକ ଦିନ ଜଳ ଅର୍ପଣ କରିଥାଉ, କିନ୍ତୁ ତୁଳସୀ ଗଛରେ ଜଳ ଦେବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଆମର ସୁଖ ସମୃଦ୍ଧିର ବୃଦ୍ଧି ହେବା ସହ ଘରକୁ ଧନର ଆଗମନ ହୋଇଥାଏ ଏବଂ ତାହା ସହିତ ରୋଗ ବ୍ୟାଧିରୁ ମଧ୍ୟ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଆପଣ ଯେତେବେଳେ ସକାଳେ ତୁଳସୀ ଗଛରେ ପାଣି ଦେଉଛନ୍ତି, ସେହି ସମୟରେ ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଘରକୁ ସୁଖ ଏବଂ ସମୃଦ୍ଧି ଆସିବ, ତାହା ସହିତ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ମଧ୍ୟ ଦୂରେଇ ଯିବ। ତେବେ ଚାଲନ୍ତୁ ଜାଣିବା ସେହି ମନ୍ତ୍ର ବିଷୟରେ। ମନ୍ତ୍ରଟି ହେଉଛି, ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନାମସ୍ତେତୁ। ଏହି ଖାସ୍ ମନ୍ତ୍ରକୁ ଯଦି ଆପଣ ପ୍ରତ୍ୟେକ ଦିନ ତୁଳସୀ ଗଛରେ ପାଣି ଦେବା ବେଳେ କେବଳ ଥରେ ମାତ୍ର ଜପ କରିବେ, ଦେଖିବେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂରେଇ ଯିବ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ଘରକୁ ଧନର ଆଗମନ ହେବ। ତେବେ ଆପଣମାନେ ଯଦି ଭଗବାନ ଜଗନ୍ନାଥଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ।